ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃଚ୍ଛେଭ୍ୟୋ ଗୃଚ୍ଛପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି ମହାଗ୍ରହ ସୂର୍ଯ୍ୟଙ୍କର ଅଶୁଭତ୍ୱକୁ କିପରି କରିବେ ଦୂର ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 23 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 10 ଦିନ। ମକର ରାଶି ପାଇଁ ଆଜି ଘାତବାର, କୁମ୍ଭ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି କଳମ୍ବୀ ଶାଗ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଆଜି ହେଉଛି ବହୁତ ଭଲ ଦିନ। ଆଜି ଦିନରେ ଆପଣ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ମା ଦୁର୍ଗାଙ୍କୁ 5ଟି ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଏକ ଘୃତ ଦୀପଟିଏ ଜଳାନ୍ତୁ ସମ୍ମୁଖରେ ଏବଂ ଘୃତ ଦୀପଟିଏ ଜଳାନ୍ତୁ ଏବଂ ଲାଲ ନୈବେଦ୍ୟ, କୌଣସି ଲାଲ ପଦାର୍ଥର ନୈବେଦ୍ୟ ଅର୍ପଣ କରନ୍ତୁ। ତା ସହିତ ଏ ମନ୍ତ୍ରଟିକୁ ଜପ କରନ୍ତୁ, ଓମ୍ ଦୁମ୍ ଦୁର୍ଗାଇ ନମଃ, 108 ଜପ କରନ୍ତୁ। ମା ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ଦିନଟି ଶୁଭରେ କଟିବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ଦୂର ଦେଶରୁ ଶୁଭ ସମାଚାର କିଛି ମିଳିପାରେ। ଗଣମାଧ୍ୟମରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନଟି ଶୁଭ ହେବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଖାଦ୍ୟ ପାନୀୟ ପ୍ରତି ଆଜି ସଜାଗ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ବାକ୍ଶକ୍ତି ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆଜି ଆପଣଙ୍କର ଚଞ୍ଚଳ ରହିପାରେ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଦ୍ୱନ୍ଦ୍ୱ ସ୍ୱଭାବ ଦେଖାଦେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭ ହିଁ ଲାଭ ମିଳିବ। ତୁଳସୀ ମୂଳରେ ଜଳ ଅର୍ପଣ କରିଦିଅନ୍ତୁ, ତୁଳସୀ ମୂଳର ମାଟିକୁ ଟୀକା ସ୍ୱରୂପ ଲଗାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆୟଠାରୁ ଆପଣଙ୍କର ବ୍ୟୟ ଅଧିକ ଦେଖାଯିବ। ଖର୍ଚ୍ଚ ଉପରେ ଆଜି ଆପଣ ବହୁତ ଧ୍ୟାନ ଦେବେ ଏବଂ ସାଧାରଣତଃ ଔଷଧୀୟ ଖର୍ଚ୍ଚ ବୃଦ୍ଧି ହୋଇପାରେ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ମନ ଆଜି ନିର୍ମଳ ରହିବ, ମନ ଆଜି ଶାନ୍ତ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଆଜି ପ୍ରଶଂସିତ ହେବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଦିନଟି ଅନୁକୂଳ ରହିବ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦିତ ରହିବେ ଏବଂ କାର୍ଯ୍ୟଭାର ଆପଣଙ୍କର କିଛି ବଢ଼ିପାରେ। ଚାକିରିଆମାନଙ୍କର ପାଇଁ ଆଜି ବହୁତ ଭଲ ସମୟ ରହିଛି। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମାନସିକ ସ୍ତରରେ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧର୍ମ ପ୍ରତି ରୁଚି ବଢ଼ିବ।
କୌଣସି କୋର୍ଟ କଚେରୀରେ ଯଦି ଆଜି କୌଣସି ମାମଲା ରହିଛି, ସେ ମାମଲାରେ ଆପଣ ଜୟଯୁକ୍ତ ହୋଇପାରନ୍ତି। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅସୁସ୍ଥତା ଲାଭ କରିପାରନ୍ତି। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧନ ସମ୍ପଦ ମାନ ସମ୍ମାନ ଆଜି ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟାପାର କ୍ଷେତ୍ରରେ ଆଜି ଲାଭବାନ ହୋଇପାରନ୍ତି। ଗୁରୁଜନଙ୍କର ପିତାମାତାଙ୍କର ଚରଣ ସ୍ପର୍ଶ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ବହୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନ ବର୍ଗଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ଚଞ୍ଚଳତା କରିପାରନ୍ତି, ସେଥିପାଇଁ କାର୍ଯ୍ୟନାଶର ଯୋଗ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ସିନେ କଳାକାରମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ମା କାଳୀଙ୍କର ଆଜି ଦର୍ଶନ କରନ୍ତୁ। କଳା ଅପରାଜିତା ଫୁଲଟି ଆଜି ମା କାଳୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଦେଖିବା ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା? ହ୍ୟାଲୋ, ହ୍ୟାଲୋ, ବୋଧହୁଏ କଲ୍ଟି ଲାଗୁନାହିଁ। ଦର୍ଶକ ବନ୍ଧୁ, ବହୁତ ଦୁଃଖିତ, କଲ୍ଟି ଲାଗିପାରିଲା ନାହିଁ। ଯାହା ବି ହେଉ, ପରବର୍ତ୍ତୀ ରାଶିକି ଦେଖିନେବା। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପରିବାରରେ ସାମାନ୍ୟ କଳହର ବାତାବରଣ ଆଜି ଦେଖାଦେଇପାରେ। ଆପୋଷି ବୁଝାମଣାକୁ ନେଇ ମନାନ୍ତର ମତାନ୍ତର ଦେଖାଦେଇପାରେ। ଯାନବାହନ ଚଳାଚଳରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିନେଲେ। ଏବେ ଆସନ୍ତୁ ଜାଣିନିଅନ୍ତୁ ଆଜିର ନକ୍ଷତ୍ରବାଣୀ। ମହାଗ୍ରହ ସୂର୍ଯ୍ୟ, ଯିଏ ସୂର୍ଯ୍ୟ ହେଉଛନ୍ତି ଗ୍ରହ ଭିତରେ ରାଜା ଏବଂ ସୂର୍ଯ୍ୟଙ୍କର ପ୍ରକାଶରେ ପ୍ରକାଶିତ ହେଉଛନ୍ତି ସମସ୍ତ ଗ୍ରହମାନେ। ତେଣୁ ସୂର୍ଯ୍ୟ ହେଉଛନ୍ତି ଯିଏ ସକଳ ଶକ୍ତିର ଆଧାର ଏବଂ ସକଳ ରୋଗ ନିରାକରଣର ଶକ୍ତି ତାଙ୍କ ପାଖରେ ରହିଛି। ତେଣୁ ସୂର୍ଯ୍ୟ ମହାଗ୍ରହ ଯାହାର ଜାତକରେ ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ରହିଛନ୍ତି, ଖରାପ ପ୍ରଭାବ ଦେଉଛନ୍ତି ଏବଂ ରାଜକାର୍ଯ୍ୟରେ ତାଙ୍କର ବିଘ୍ନ ଘଟୁଛି ଏବଂ ରାଜଦଣ୍ଡ ଯଦି କେବେ ବି ମିଳୁଛି ଜନ୍ମଜାତକରେ, ଏଭଳି ପରିସ୍ଥିତିରେ ସୂର୍ଯ୍ୟ ମହାଗ୍ରହ ସୁନିଶ୍ଚିତ ଭାବରେ ଖରାପ ପରିସ୍ଥିତିରେ ଅଛନ୍ତି। ତେଣୁ ତାର ସମାଧାନ ନିମିତ୍ତ ଶୁଣନ୍ତୁ ଆଜିର ଶୁଭତ୍ୱ କିପରି ସୂର୍ଯ୍ୟଙ୍କର ଶୁଭତ୍ୱ ବଢ଼ିବ, ତା ପାଇଁ ଆଜିର ନକ୍ଷତ୍ରବାଣୀ। ପ୍ରଥମ କଥା ହେଉଛି ସୂର୍ଯ୍ୟ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ ହେଲେ ସୂର୍ଯ୍ୟ ରବିବାର ଦିନ, ରବିବାର ହେଉଛି ସୂର୍ଯ୍ୟଙ୍କର ଦିନ, ରବିବାର ଦିନ ଉପବାସ ରଖନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ଉପାସନା କରନ୍ତୁ। ରବିବାର ଦିନ ଗୁଡ଼ କିମ୍ବା ତମ୍ବା ପଦାର୍ଥ କାହାକୁ ଦାନ କରନ୍ତୁ ଏବଂ ତାମସୀ ପଦାର୍ଥ ରବିବାର ଦିନ କେବେ ବି ସେବନ କରନ୍ତୁ ନାହିଁ ଏବଂ ରବିବାର ଦିନ ଆମିଷ ଭକ୍ଷଣ ନିଷେଧ କରନ୍ତୁ। ରବିବାର ହେଉଛି ବହୁତ ଭଲ ଦିନ ଏବଂ ଏହି ଦିନ ଏଇ ତିନୋଟି କଥାକୁ ମାନିକି କାମ କରନ୍ତୁ, ଦେଖିବେ ସୂର୍ଯ୍ୟ ମହାଗ୍ରହଙ୍କର ଯଦି କୌଣସି କୁପ୍ରଭାବ ଜନ୍ମଜାତକ ରହିଛି ତାହା ସୁନିଶ୍ଚିତ ଦୂରୀଭୂତ ହେବ ଏବଂ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।